ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ରାଜନଗର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ବ୍ଲକ ପ୍ରଶାସନ ତତ୍ତ୍ୱାବଧାନରେ ସଚେତନତା ଶିବିର ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ ଥିବା ବିଭିନ୍ନ ସାମଗ୍ରୀ ଷ୍ଟଲ ବୁଲି ଦେଖିବା ସହ ପିଠା ଖାଇ ମହିଳାମାନଙ୍କୁ ଧନ୍ୟବାଦ ଜଣାଇ ଉତ୍ସାହିତ କରିଥିଲେ। ଏହି ଅବସରରେ ସମାଜସେବୀ ଲକ୍ଷ୍ମୀଧର ପାଢ଼ୀଙ୍କ ପୌରାହିତ୍ୟରେ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଡକ୍ଟର ରାୟ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଅମୂଲ୍ୟ କୁମାର ମାଝୀ ଓ ପ୍ରିନ୍ସ ରାକେଶ ନାୟକ, ନଅ ପଞ୍ଚାୟତ ବିଜେଡି ସଭାପତି ମାନସ ରଞ୍ଜନ ନାୟକ, ସରପଞ୍ଚ ଗୌରୀମଣି ପାଣିଗ୍ରାହୀ, ପୂର୍ବତନ ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷ ନରେଶ ମାଝୀ, ପୂର୍ବତନ ସରପଞ୍ଚ ସୁଭାଷ ସେଠୀ ଓ ମାନସ ସାହୁ, ଅମର ଦାସ, ପୂର୍ବତନ ସରପଞ୍ଚ ସନାତନ ବାରିକ, ପିଓ ସସ୍ମିତା ବାରିକ, ବିଜେଡି ନେତା ଶ୍ରୀଧର ନାୟକ, ସୁଭାଷ ସ୍ୱାଇଁ, ଆନନ୍ଦ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବେ ଗଢ଼ି ତୋଳିବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ।
ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆମେ ଭଦ୍ରକ ଚାନ୍ଦବାଲି ରାସ୍ତା 230 କୋଟି ଟଙ୍କାରେ ତାକୁ ସାରିଲୁ। ଆଜି ଚକାଚକ ରାସ୍ତା ହେଇଛି। ଭଦ୍ରକ ଚାନ୍ଦବାଲି ରାସ୍ତା ବହୁତ କମ ସମୟ ଲାଗୁଛି ଆମକୁ ପହଞ୍ଚିବା ପାଇଁ। ଆଜି 1000 କୋଟି ଟଙ୍କା କେବଳ ଖର୍ଚ୍ଚ ହେଇଛି ପିଇବା ପାଣି ପାଇଁ। 1000 କୋଟି ଟଙ୍କା। ଆପଣଙ୍କ ପ୍ରତ୍ୟେକ ଘରକୁ ଟ୍ୟାପ୍ କନେକ୍ସନ ଦିଆଯିବ। ଯେଉଁ ବୋତଲରେ ପାଣି ଆସୁଛି, ସେମିତି ପାଣି ଆପଣମାନେ ପିଇପାରିବେ। ଡାଇରେକ୍ଟ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଆପଣ ପିଇପାରିବେ। ଆମେ ବିଦ୍ୟୁତ ଗ୍ରିଡ୍ ଗୋଟେ ଆବଶ୍ୟକତା ଥିଲା ଚାନ୍ଦବାଲିରେ। ସବୁବେଳେ ଲାଇନ୍ କଟୁଥିଲା, ଟିକିଏ ଘଡ଼ଘଡ଼ି ବର୍ଷା ହେଲେ ଲାଇନ୍ କଟିଯାଏ। ଆଜି ଆଉ ସେ ପରିସ୍ଥିତି ନାହିଁ। ଚାନ୍ଦବାଲିରେ 100 କୋଟି ଟଙ୍କାର ଗ୍ରିଡ୍ ହେଇଛି ଏବଂ ଆପଣମାନେ ଗଦି ଗ୍ରିଡ୍ କନେକ୍ସନ ବର୍ତ୍ତମାନ ହେଉଛି ଚାନ୍ଦବାଲି ସହିତ। ଆଉ ଟୋଟାଲ ଲାଇନ୍ ଯିବନି, ଭୋଲ୍ଟେଜ ପୁରା ଷ୍ଟ୍ରଙ୍ଗ ହେଇକି ରହିବ ଆପଣଙ୍କର। ଆମେ ଯେତେବେଳେ ଡଙ୍ଗାରେ ଯାଉଥିଲୁ ଧାମରାକୁ, ବଡ଼ କଷ୍ଟ ହେଉଥିଲା। ବହୁତ ଲୋକ ମୋତେ କୁହନ୍ତି ଯେ କାହିଁକି ଏ ପୋଲ ହେଇପାରୁନି। ଆମେ ପାଖାପାଖି 150 କୋଟି ଟଙ୍କା ଖର୍ଚ୍ଚ ହେଇଛି ପୋଲ ଏବଂ ଆପ୍ରୋଚ ରୋଡରେ। ତାପରେ ଏବେ ଗାଡ଼ି ଯାଉଛି ବାଁସଡ଼ା ପୋଲରେ। ଧାମରାକୁ ଆମେ ଏବେ ଗାଡ଼ିରେ ଯାଉଛୁ। ଆମେ ଆଖଣ୍ଡଳମଣି ମନ୍ଦିର ତିନିତର ପୋଲ ଆବଶ୍ୟକତା ଥିଲା। ଆଜି ଜୋରସୋରରେ କାମ ଚାଲିଛି, 50 କୋଟି ଟଙ୍କାରେ ତିନିତର ପୋଲ। ଆଜି ଧାନଖଣିଆ ପୋଲ 80 କୋଟି ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ବାଲିଆପାଳ ଆଉ ଚାରବାଟିଆ ପୋଲ ମଧ୍ୟ କାମ ଆରମ୍ଭ ହେଲାଣି।
ପଞ୍ଚାୟତ ଜିଆର୍ଏସ୍ ଉଜ୍ଜଳ କୁମାର ନାୟକ, ମହିଳା ସଂଘ ସଭାନେତ୍ରୀ ପୂର୍ଣ୍ଣମଣି ପଲାଇ, ସମ୍ପାଦିକା ରମାମଣି ପ୍ରଧାନ, ଏମ୍ବିକେ ସୁଶ୍ରୀ ସଙ୍ଗୀତା ଦାସ, ବିଜେଡି ନେତା କେଦାର ବଳ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଧାୟକ ଡକ୍ଟର ରାୟ ନୂତନ ଭତ୍ତା ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏହି ଶିବିରରେ ମହିଳା ସଂଘ ପକ୍ଷରୁ ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ କରାଯାଇଥିବା ବେଳେ ବହୁ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଦେଖନ୍ତୁ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ଯେଉଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେଥିରେ 45ଟି ପଞ୍ଚାୟତ ଏବଂ ଚାନ୍ଦବାଲି ଏନ୍ଏସିରେ ସମସ୍ତ ୱାର୍ଡ଼ରେ ଆଜି ମିଟିଂ ସରିଛି। ମୁଁ ବ୍ୟକ୍ତିଗତ ଭାବରେ ସବୁ ପଞ୍ଚାୟତକୁ ଯାଇଛି, ସବୁ ୱାର୍ଡ଼କୁ ଯାଇଛି ଏବଂ ପାଖାପାଖି 70,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସହିତ ଆମେ କନେକ୍ଟ ହେଇଛୁ, ମିଟିଂ କରିଛୁ, ସମସ୍ତ ଯୋଜନା ବିଷୟରେ ଅବଗତ କରେଇଛୁ। ସବୁଆଡ଼େ ଗୋଟିଏ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଜଣେ ନେତା ଯିଏ ଗରିବ ଲୋକମାନଙ୍କର, ଅସହାୟ ଲୋକମାନଙ୍କର, ନିଷ୍ପେଷିତ ଲୋକମାନଙ୍କର, ମହିଳା, ଯୁବକ, ଛାତ୍ର, କୃଷକ, ଶ୍ରମିକ ସମସ୍ତଙ୍କ ପାଇଁ ସେ ଯୋଜନା କରିଛନ୍ତି ଏବଂ ସେ ଯୋଜନାରେ ଅନେକ ଲୋକମାନେ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକମାନେ ଉପକୃତ ହେଉଛନ୍ତି। ତେଣୁ ସେମାନେ ଅନ୍ତରର ସହ ଧନ୍ୟବାଦ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ବିଶେଷ କରି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ଥିଲା, ଭଦ୍ରକ ଚାନ୍ଦବାଲି ରାସ୍ତା, ଚାନ୍ଦବାଲିର ଗ୍ରିଡ୍, ତିନିତର ପୋଲ, ବାଁସଡ଼ା ପୋଲ, ଚାନ୍ଦବାଲିର ସୌନ୍ଦର୍ଯ୍ୟକରଣ ଏବଂ ଚାନ୍ଦବାଲିରେ ଅନେକ କାମ ଯେଉଁଗୁଡ଼ାକ ବାକି ରହିଯାଇଥିଲା, ଆଜି ଚାରବାଟିଆ ପୋଲଠୁ ଆରମ୍ଭ କରି, ବାଲିଆପାଳ ପୋଲଠୁ ଆରମ୍ଭ କରି, ଆଜି ପଞ୍ଚୁଟିକିରି ପୋଲ ଏବଂ ସେପଟେ ଧାନଖଣିଆ ପୋଲ, ସବୁ ପୋଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଇସା ଦେଇଛନ୍ତି। ଏବଂ ଚାନ୍ଦବାଲିରେ ଭଦ୍ରକ ଚାନ୍ଦବାଲି ରାସ୍ତା 230 କୋଟି ଟଙ୍କା, ଧାମରା ଜାମଝୁଡ଼ି ରାସ୍ତା 230 କୋଟି ଟଙ୍କା ଏବଂ 100 କୋଟି ଟଙ୍କାର ଗ୍ରିଡ୍, ତା ଛଡ଼ା ପାନୀୟ ଜଳ ପାଇଁ 1000 କୋଟି ଟଙ୍କା ଦେଇଛନ୍ତି। ପ୍ରତ୍ୟେକ ଘରକୁ ଆରଓ କ୍ୱାଲିଟିର ୱାଟର ଯିବ, ଟ୍ୟାପ୍ ଲାଗିବ ପ୍ରତ୍ୟେକ ଘରେ। 1400 କିଲୋମିଟର ଲାଇନ୍ ବିଛାଯାଇଛି କେବଳ ପାଣି ଦେବା ପାଇଁ। ତ ଏତେ ସଂଖ୍ୟାରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କାମ ହୋଇଛି। ଚାନ୍ଦବାଲିରେ ଟାଉନ୍ ହଲ୍ଠୁ ଆରମ୍ଭ କରି, ସ୍ମାର୍ଟ ପାର୍କଠୁ ଆରମ୍ଭ କରିକି, ଚାନ୍ଦବାଲିରେ ଇଣ୍ଡୋର ଷ୍ଟାଡ଼ିୟମ୍, ଚାନ୍ଦବାଲିର ଷ୍ଟାଡିୟମ, ଚାନ୍ଦବାଲିର ଯେତେ ବିଲ୍ଡିଂ ଅଛି ସବୁ ବିଲ୍ଡିଂକୁ ନୂଆ କରିବାଠୁ ଆରମ୍ଭ କରି 6 ତାଲା ବିଶିଷ୍ଟ ମେଡ଼ିକାଲ ହେଇଛି ଚାନ୍ଦବାଲିରେ ଲିଫ୍ଟ ଲାଗିକି, 4 ତାଲା ବିଶିଷ୍ଟ ଲାଇବ୍ରେରୀ ହେଇଛି ସେଥିରେ ଲିଫ୍ଟ ଲାଗିକି। ଏମିତି ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ଚାନ୍ଦବାଲି ନଈକୂଳର ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରି ବନ୍ଧ ସୁଦୃଢ଼ୀକରଣ ପର୍ଯ୍ୟନ୍ତ। ଆଜି ବୈତରଣୀ ଲେଫ୍ଟ ପାଇଁ ଆଜି ଟଙ୍କା ଘୋଷଣା କରାଯାଇଛି ଯେ ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ ହେବ, ବନ୍ଧ ଉଚ୍ଚା ହେବ ଏବଂ ରାସ୍ତା ହେବ। ଏପଟେ ସବୁ ପ୍ରକାର ଯାହା ଯାହା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଇସା ମାଗିଥିଲୁ, ସବୁ ପ୍ରୋଜେକ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଇସା ଦେଇଛନ୍ତି। ଏବଂ ଏଇ 45ଟି ପଞ୍ଚାୟତ ଏବଂ NAC ବୁଲିଲା ପରେ, ପାଖାପାଖି 70ରୁ 80 ହଜାର ଲୋକଙ୍କୁ ଭେଟିଲା ପରେ ଆଜି ହୃଦୟଙ୍ଗମ ହେଉଛି ଯେ ଚାନ୍ଦବାଲିର ବିକାଶ ଏ 10 ବର୍ଷରେ ବହୁତ ବାଟ ଆଗେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଉପରେ ଅଛି, ଯେଉଁଥିପାଇଁ 4000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟକ୍ରମ ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ହେଇଛି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ଭଲ ପାଇବା, ଏତେ ସ୍ନେହ ଏବଂ ଏତେ ଆଦର ମିଳିଛି ଏଇ 45ଟି ପଞ୍ଚାୟତରୁ। ମୁଁ ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କୁ ଏଥିପାଇଁ ଧନ୍ୟବାଦ ଦେବି।
ମୋ ନାଁ ଗୌରୀ ପାଣିଗ୍ରାହୀ, ମୁଁ ରାଜନଗର ପଞ୍ଚାୟତର ସରପଞ୍ଚ। ଆମର ଆଜି ଏଇ ପ୍ରୋଗ୍ରାମ ଆୟୋଜନ କରାଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ନବୀନ ପଟ୍ଟନାୟକ ଆମ ରାଜ୍ୟ ପାଇଁ କ'ଣ ସବୁ କାମ କରିଛନ୍ତି, ସେଇ କାମକୁ ସବୁ ଆମେ ଲୋକମାନଙ୍କୁ ଜଣାଇବା ପାଇଁ ଏ ପ୍ରୋଗ୍ରାମର ଆୟୋଜନ କରିଛନ୍ତି। ଆଜି ଏଇ ପ୍ରୋଗ୍ରାମରେ ଆମେ ଲୋକ ବହୁ ସଂଖ୍ୟାରେ ମାଆମାନଙ୍କୁ ବିଶେଷ କରି କୁହାଯାଇଛି ଯେ ନବୀନ ପଟ୍ଟନାୟକ ମାଆମାନଙ୍କୁ, ଯେଉଁ ମାଆମାନେ ଘର ଚାରିକାନ୍ଥ ଭିତରୁ ବାହାରି ପାରୁନଥିଲେ, ଆଜି ସେମାନେ ନବୀନ ପଟ୍ଟନାୟକଙ୍କର ଅନୁଦାନରୁ ସେମାନେ ବାହାରକୁ ଯାଇ, ସମସ୍ତଙ୍କ ହାତରେ ଆଜି ପଇସାର ଅଭାବ ନାହିଁ। ସମସ୍ତଙ୍କର ଆଜି ବାହାରକୁ ଯିବା ବୁଲିବା, ସେମାନେ ସ୍ୱଇଚ୍ଛାରେ ଖର୍ଚ୍ଚ କରିପାରୁଛନ୍ତି, ଦୁନିଆ ଜାଗାକୁ ଯାଇପାରୁଛନ୍ତି। ନବୀନ ପଟ୍ଟନାୟକଙ୍କର ଯୋଜନା ଅନୁସାରେ ସେମାନେ ଲକ୍ଷ୍ମୀ ବସର ସୁବିଧା ପାଇପାରିଛନ୍ତି। ନବୀନ ପଟ୍ଟନାୟକଙ୍କର ଅନୁଦାନରେ ଜନ୍ମ ହେଲା ଠାରୁ ମରିବା ପର୍ଯ୍ୟନ୍ତ ସବୁକିଛି ନବୀନ ପଟ୍ଟନାୟକ ଆମକୁ ଯୋଗାଇ ଦେଇଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କୁ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ଏଇ ଆସନରେ, ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରି ଆମେ ସମସ୍ତେ ନିଜକୁ ଭାଗ୍ୟବାନ ମନେ କରିବା।
ସେମାନେ ଆଗରୁ ବିଭିନ୍ନ ଦାୟିତ୍ୱରେ ଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ, କିନ୍ତୁ ଚାନ୍ଦବାଲି ପାଇଁ କେବେ କୌଣସି ଗୋଟେ ଇଟା ଖଣ୍ଡେ ମଧ୍ୟ ପକାଇ ନାହାନ୍ତି। ଚାନ୍ଦବାଲିର ବିକାଶ ଅଧଖଣ୍ଡିଆ ହେଇକି ପଡ଼ିଥିଲା। ତେଣୁ ବିରୋଧୀ ସବୁବେଳେ ଏମିତି ବିରୋଧ କରୁଥିବେ, କିନ୍ତୁ ଚାନ୍ଦବାଲିର ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି ଏବଂ ନବୀନ ପଟ୍ଟନାୟକ ପାଇଁ ଚାନ୍ଦବାଲି ଲୋକମାନେ ଦୁଇ ଦୁଇ ଥର ମୋତେ ଲଗାତାର ଭାବରେ ଜିତେଇଛନ୍ତି ଚାନ୍ଦବାଲିର ବିକାଶ ପାଇଁ। ଏବଂ ଚାନ୍ଦବାଲିର ବିକାଶ ଗୋଟେ ଆକାଶ ଛୁଆଁ ହେଇଛି ଏବଂ 4000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ ଚାନ୍ଦବାଲି ବିକାଶକୁ ତ୍ୱରାନ୍ୱିତ କରାଯାଉଛି। ଭଦ୍ରକ ଚାନ୍ଦବାଲି ରାସ୍ତାଠୁ ଆରମ୍ଭ କରି ପୋଲ ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି। ଲୋକମାନେ ଖୁସି ଅଛନ୍ତି ଏବଂ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ଚାହୁଁଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଦେଇଛନ୍ତି।